ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ରାଇତା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ରାଇତା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 ବିଡ଼ା ପାଳଙ୍ଗ ଶାଗ, ଗୋଟାଏ ଆଳୁ, ଗୋଟାଏ ଟମାଟୋ, ଗୋଟାଏ ଛୋଟ କ୍ୟାପ୍ସିକମ୍, ଦୁଇଟି କଞ୍ଚା ଲଙ୍କା, 1 ଚାମଚ ଜିରା, 2 ଚାମଚ ସୋରିଷ, ଖଣ୍ଡେ କଟା ଅଦା, ଗୋଟାଏ କଟା ପିଆଜ, 4 ଚାମଚ ଚୁନା ଭଜା ବିରି, ଅଳ୍ପ ହେଙ୍ଗୁ। ବଘାରିବା ପାଇଁ 4 ବଡ଼ ଚାମଚ ରିଫାଇନ୍ ତେଲ, ଫାଳେ କଟା ବା କୋରା ଗାଜର ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ଶାଗକୁ ବାଛି ଧୋଇ ପ୍ରେସର କୁକରରେ 1 କପ୍ ପାଣି ଦେଇ ଶାଗ, କଟା ଆଳୁ, ଟମାଟୋ ପକାଇ ସିଝାଇ ଦିଅନ୍ତୁ। ଥଣ୍ଡା ହେଲେ ମିକ୍ସିରେ ବାଟି ରଖନ୍ତୁ। କୋରା ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, କଞ୍ଚା ଲଙ୍କା କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଫୁଟଣ ଫୁଟାନ୍ତୁ। ଏଥିରେ ଅଧ ଚାମଚ ଗୁଣ୍ଡ ହେଙ୍ଗୁ ଓ ଗୁଣ୍ଡ ବିରି ପକାଇବା ପରେ କଟା ହୋଇଥିବା ଅଦା, ପିଆଜ, କ୍ୟାପ୍ସିକମ୍, ଗାଜର ଆଦି ପକାଇ କିଛି ସମୟ ଧୀମା ଆଞ୍ଚରେ ଭାଜି ବଟା ହୋଇଥିବା ଶାଗ ଓ ଲୁଣ ଦେଇ ଘାଣ୍ଟନ୍ତୁ। ଶାଗ ବହଳିଆ ହୋଇଗଲେ ଚୁଲିରୁ ଓହ୍ଲାଇ 2 ଚାମଚ ଗୁଆ ଘିଅ ପକାଇ ଗୋଳାନ୍ତୁ। ଘିଅ ବଦଳରେ 4 ଚାମଚ ବଟର ମଧ୍ୟ ଦେଇ ପାରନ୍ତି। ଏବେ ପ୍ରସ୍ତୁତ ହୋଇଗଲା ପାଳଙ୍ଗ ରାଇତା। ଗରମ ଥିବା ଅବସ୍ଥାରେ ରୁଟି ସଙ୍ଗେ ଖାଇବାକୁ ଏହା ଭଲ ଲାଗେ।